କୋପର ହସ୍ପିଟାଲ କର୍ମଚାରୀଙ୍କ ସୁରକ୍ଷା ଦାବି କଲେ ସୁଶାନ୍ତଙ୍କ ଭଉଣୀ। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଆତ୍ମହତ୍ୟା ନୁହେଁ, ହତ୍ୟା ବୋଲି ଦାବି କରିଛନ୍ତି ରୂପ କୁମାର ଶାହା। ଏହି ଚାଞ୍ଚଲ୍ୟକର ବୟାନ ଶୁଣିବା ପରେ ରୂପ କୁମାରଙ୍କ ସୁରକ୍ଷା ଦାବି କରିଛନ୍ତି ସୁଶାନ୍ତଙ୍କ ଭଉଣୀ ଶ୍ୱେତା ସିଂ କୃତି। ଟ୍ୱିଟରରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଟ୍ୟାଗ୍ ବି କରିଛନ୍ତି। କହିଛନ୍ତି, ଆମକୁ ଏଣିକି ଏଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ କି ରୂପ କୁମାର କିପରି ସୁରକ୍ଷିତ ରହିବେ, କାରଣ ଏହି ବୟାନ ପରେ ତାଙ୍କୁ ଜୀବନରୁ ମାରିଦେବାକୁ ଅନେକ ଚେଷ୍ଟା ବି କରିପାରନ୍ତି। ଏହା ସହିତ ଏହି ଘଟଣାକୁ ସିବିଆଇ ଗୁରୁତର ସହ ନେଇ ତତ୍ପରତାର ସହିତ ତଦନ୍ତ କରୁ ବୋଲି ସେ କହିଛନ୍ତି। ବର୍ତ୍ତମାନ ଯେ କୋପର ହସ୍ପିଟାଲର କର୍ମଚାରୀ କାଲି ଚାଞ୍ଚଲ୍ୟକର ବୟାନ ଦେଇଥିଲେ, ଗତକାଲି ଆମେ ଦେଖିଥିଲେ, ସେଇ ବୟାନ ସାମ୍ନାକୁ ଆସିବା ପରେ ନିହାତି ଭାବରେ ବର୍ତ୍ତମାନ ତାଙ୍କ ସୁରକ୍ଷାକୁ ନେଇ ଦାବି କରିଛନ୍ତି ସୁଶାନ୍ତ ସିଂଙ୍କର ଭଉଣୀ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ମୁମ୍ବାଇରୁ ନିର୍ମଳ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସାର୍ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ତ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ଯେ ଏତେ ଦିନ ଧରି ଇଏ ବ୍ୟକ୍ତି ଜଣକ, କୋପର ହସ୍ପିଟାଲର ଯିଏ କର୍ମଚାରୀ, ଇଏ ଚୁପ୍ ଥିଲେ କାହିଁକି ଏବଂ ଏତେ ଦିନ ପରେ, 2 ବର୍ଷର ଅଧିକ ସମୟ ପରେ ଯେତେବେଳେ ମୁହଁ ଖୋଲିଲେ, ତାଙ୍କ ସୁରକ୍ଷାକୁ ନେଇ ବି ଗୋଟେ ପ୍ରକାରର ଦାବି କରିଛନ୍ତି ସୁଶାନ୍ତଙ୍କ ଭଉଣୀ।
ସେ ତ ଦାବି କରିଛନ୍ତି, ସେ ନ ଦାବି କରିଥିଲେ ବି ସେ ଯୋଉ ଟାଇପର ମାନେ ଯୋଉ ସେନ୍ସେସନାଲ ଯୋଉ ନ୍ୟୁଜଟା ସେ ଦେଲେ, ଆମର କୁପର ହସ୍ପିଟାଲର ଯୋଉ କର୍ମଚାରୀ ଥିଲେ, ସେଟା ପାଇଁ ତାଙ୍କୁ ଯେମିତି ହେଲେ ବି ସୁରକ୍ଷା ଏଇଟା ହିଁ ଦରକାର, କାହିଁକି ନା ଏଟା ଗୋଟେ ଛୋଟ ମାମଲା ନୁହଁ ଆଉ ସେ ଗୁରୁତର ଅଭିଯୋଗ ନେଇକି ଆସିଛନ୍ତି। ତେଣୁ ତାଙ୍କୁ ସୁରକ୍ଷା ଦେବାଟା ମାନେ ନିହାତି ଦରକାର ବର୍ତ୍ତମାନ ପରିସ୍ଥିତିରେ।
ଇଏ ପ୍ରାଥମିକତା ରହୁଛି ତାଙ୍କୁ ସୁରକ୍ଷା ଯୋଗାଇ ଦେବା, କିନ୍ତୁ ଗୋଟେ ପ୍ରଶ୍ନବାଚୀ ସାଧାରଣରେ ସୃଷ୍ଟି ହେଉଛି ଯେ ଏତେ ଦିନ ଧରି ଚୁପ୍ କାହିଁକି ଥିଲେ? କୌଣସି ଚାପରେ ଥିଲେ କି ଏ ବ୍ୟକ୍ତି ଜଣକ?
ନାଇଁ, ସେ କହୁଥିଲେ ନା ତାଙ୍କର ଯେହେତୁ ସେତେବେଳେ ଯୋଉ ରୁଲିଂ ପାର୍ଟି ଥିଲା ମହାରାଷ୍ଟ୍ରରେ, ସେ ତାଙ୍କର ଆଲିଗେସନ ବି ସେପଟେ ଗୁଡାଏ ଥିଲା, ମାନେ ଗଭର୍ଣ୍ଣମେଣ୍ଟର ନନ୍ କୋଅପରେସନ ପାଇଁ। ତେଣୁ ସେ ଡରିକି ବି ସେତେବେଳେ ରେଭୁଲେସନ ଟା ଆଣିନଥିଲେ ବୋଲି ସେ ନିଜେ ବି ତାଙ୍କର ନିଜେ ବି ଆଡମିଟ୍ କରିଛନ୍ତି। ସେଇଥିପାଇଁ ସେମାନେ ସେ ଟାଇମ୍ ନେଲେ। ଏବେ ନୂଆ ଗଭର୍ଣ୍ଣମେଣ୍ଟ ଆସିକି ତାଙ୍କର ଭରସା ଆସିଲା କି ଆଉ ସାହସ ବଢିଲା କି ଯୋଉଟା ସେ ତ ମାନେ ନିଜ ଭିତରେ ମନ ଭିତରେ ରଖିଥିଲେ, ଗୋଟେ ବାହାରକୁ ଆଣିଥିଲେ, ସେଟା ନୂଆ ଗଭର୍ଣ୍ଣମେଣ୍ଟ ଆସିଲା ପରେ ହିଁ ସେ ଗୋଟେ ତାକୁ ଗୋଟେ ଅଲଗା ସାହସ ମିଳିଲା ସେଟା ମାନେ କଥାବାର୍ତ୍ତା କରିବା ପାଇଁ ଆଉ।
ବିଲକୁଲ। ଏବଂ ବର୍ତ୍ତମାନ ତଦନ୍ତକାରୀ ସଂସ୍ଥା କେଉଁ ସବୁ ଦିଗକୁ ଦୃଷ୍ଟିରେ ରଖି ଆଉ ଥରେ ତଦନ୍ତକୁ ଜୋରଦାର କରିବ, ତା ଉପରେ ଗୋଟେ ପ୍ରକାର ବି ନଜର ରହୁଛି, ସୁତ ମିଶ୍ର?
ଡେଫିନେଟଲି, ବଟ୍ ସିବିଆଇ କୁ ଗୋଟେ ଭଲ ସୋର୍ସ ମିଳିଲା ବର୍ତ୍ତମାନ, ଯୋଉଟା ବର୍ତ୍ତମାନ ଲାଗୁଛି। କାରଣ ମତେ ଯାହା ଜଣା ପଡୁଛି, ସିବିଆଇ ତାଙ୍କୁ ଡାକି ବୋଧେ ବହୁତ ଜଲ୍ଦି ତାଙ୍କଠୁ ତାଙ୍କର ଷ୍ଟେଟମେଣ୍ଟ ନେବେ ଆଉ ସେ ତାରି ଉପରେ ଏଇଟା ଆଉ ଗୋଟେ ଆଙ୍ଗେଲ ଏବେ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିବାର ବହୁତ ସୁଯୋଗ ରହିଛି।
ବିଲକୁଲ। ଏବଂ ଆମେ ୟାକୁ ଗୋଟେ ଆତ୍ମହତ୍ୟାର ରୂପ ଦେଇସାରିଛେ ଯଦି ବିଗତ ଦିନ କଥା ଦେଖିବା, ବିଗତ ବର୍ଷରେ 2020 ମସିହାରୁ, ଏବଂ ବର୍ତ୍ତମାନ ଇଏ ଚାଞ୍ଚଲ୍ୟକର ବୟାନ ଇଏ ବ୍ୟକ୍ତିଙ୍କର ଆସିବା ପରେ ଗୋଟେ ପ୍ରକାରର ଇଏ ପୁରା ଘଟଣାରେ ଗୋଟେ ନୂଆ ଟ୍ୱିଷ୍ଟ ନିହାତି ଭାବରେ ଆସିଛି, ସୁତ ମିଶ୍ର।
ଡେଫିନେଟଲି ଟ୍ୱିଷ୍ଟ ଆସିଛି, କାହିଁକି ନା ସିଏ ଯେହେତୁ ସେ କର୍ମଚାରୀ ଜଣକ ସେଥିରେ ସେତେବେଳେ ଉପସ୍ଥିତ ଥିଲେ, ତେଣୁ as an eye witness ସେ ନିଜେ ବଡି ଦେଖିଛନ୍ତି। ତାଙ୍କର ଷ୍ଟେଟମେଣ୍ଟଟା ଗୋଟେ ମାନେ ଗୁରୁତର ଭାବରେ ନିଆଯିବା ଦରକାର, କାହିଁକିନା ସେ ବଡିକୁ ଦେଖିଛନ୍ତି ମାନେ ଭବିଷ୍ୟତ ମାନେ
ଏବଂ ସୁତ ମିଶ୍ର, ଇଏ ତଦନ୍ତକାରୀ ସଂସ୍ଥାଙ୍କ ପାଇଁ ବି ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ଯୋଉ ବାଟରେ ତଦନ୍ତ ଯାଉଥିଲା, ଆତ୍ମହତ୍ୟାର ରୂପ ୟାକୁ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ହତ୍ୟା କରାଯାଇଛି ବୋଲି ଇଏ ଲୋକଟି ଦାବି କରୁଛନ୍ତି, ମୂଳରୁ ତଦନ୍ତର ବାଟ ଗୋଟେ ପ୍ରକାରର ଆଉ ଗୋଟେ ବଦଳିବ ତଦନ୍ତର ବାଟ ଆମେ କହିପାରିବା।
ତାଙ୍କର ତ ପ୍ରିଲିମିନାରୀ ଇନଭେଷ୍ଟିଗେସନ ତ ଗୁଡା ହେଇସାରିଛି ଅଲରେଡି। ତେଣୁ ଏଇ ଯୋଉ ଆସିଛି, ସେଇଟା ତାକୁ ଆଉ ଗୋଟେ ଅପରଚୁନିଟି ଦବ କି ଆଉ ଟିକେ ରିଇନଭେଷ୍ଟିଗେଟ କରିକି ଯୋଉ ପ୍ରଥମରୁ ଯୋଉ ପ୍ରୁଫ ଆସିଥିଲା ବା ପ୍ରୁଫ ଆସିନି, ତା ଭିତରେ ଏଇ ଯୋଉ ପ୍ରୁଫ, ଏଇ ଯୋଉଟା ଅଭିଯୋଗ ଆସିଛି, ସେଇଟା ତାଙ୍କ ତଦନ୍ତ ପାଇଁ ଗୋଟେ ବଡ not only challenge, ଏଟା ତାଙ୍କ ପାଇଁ ଗୋଟେ ଅପରଚୁନିଟି ମିଳିଲା ଯେ ମାନେ ସେ ଜିନିଷଟାକୁ ଆଉ ଥରେ ଗୋଟେ ନୂଆ ମୋଡରେ ତାକୁ ପୁରା ନୂଆ ଡିରେକ୍ସନରେ ଏଟାକୁ ଇନଭେଷ୍ଟିଗେଟ କରିବା ପାଇଁ।
ବିଲକୁଲ, ନିହାତି ଭାବରେ ୟା ଉପରେ ନଜର ରହିବ କିଭଳି ଭାବରେ କେଉଁ ବାଟରେ ଏବଂ ନୂଆ ରୂପରେ ତଦନ୍ତ ହେଉଛି କି ଏ ବାବଦରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନିର୍ମଳ ମିଶ୍ର, ବରିଷ୍ଠ ସାମ୍ବାଦିକ ମୁମ୍ବାଇରୁ ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ।